ସିଦ୍ଧାନ୍ତ ଭାଇଙ୍କର ଗ୍ୟାରେଣ୍ଟି ଏଇଟା ମୁଁ ନଉଛି। ସମସ୍ତଙ୍କୁ 50,000 ଟଙ୍କା ଡାଇରେକ୍ଟ।
ଖାଲି ମିଳିଯିବ ନା ଭୋଟ ଦେବେନି?
ଭୋଟ ଦେବେ ନା।
ଭୋଟ ଦେଲେ କା ମିଳିବ?
ଭୋଟ ଦେଲେ, ପଦ୍ମଫୁଲ ଆସିଲେ ମିଳିବ।
ହେଲା।
ପଦ୍ମ ନ ଆସିଲେ ହବନି, ପଦ୍ମକୁ ଆସିବାକୁ ପଡିବ।
ଜଣକେ ଦିଟା ଭୋଟ ଦବ ପଦ୍ମ ଫୁଲରେ, ହେଲା? ଦେଲେ ମିଳିବ, ଲେଖା ହେଇଛି ପ୍ରତି ମହିଳାକୁ, ହେଲା?
ପ୍ରତି ମହିଳାକୁ, ଛୋଟ କୁନି ଝିଅ।
2 ବର୍ଷ ପର୍ଯ୍ୟନ୍ତ ଖର୍ଚ୍ଚ କରିବ, ଫେରସ୍ତ ନାହିଁ, ହେଲା?
ନାଇଁ ଆପଣଙ୍କୁ।
ନମସ୍କାର। ଆଜି ସେଇ ଐତିହାସିକ ସୁଭଦ୍ରା ଫର୍ମ, ରାଜ୍ୟ ସରକାରଙ୍କର ଯେଉଁ ଡ୍ରିମ୍ ପ୍ରୋଜେକ୍ଟ ଥିଲା ସୁଭଦ୍ରା ଜୋନ୍, ଯାହାକୁ ନେଇ ଦୀର୍ଘ ଦିନ ହେଲା ଦ୍ୱନ୍ଦ୍ୱ ଲାଗି ରହିଥିଲା, ତର୍କ ଆଲୋଚନା ସବୁ ଜାରି ରହିଥିଲା, ସେଇ ସୁଭଦ୍ରା ଫର୍ମ ଆମ ଓଡ଼ିଶାର ସମସ୍ତ ଅଙ୍ଗନବାଡ଼ି କେନ୍ଦ୍ରରେ ଏହା 9 ଘଟିକା ଠାରୁ 5 ଘଟିକା ମଧ୍ୟରେ ଉପଲବ୍ଧ ହେବ। ତେଣୁ ସମସ୍ତ ଯୋଗ୍ୟ ସୁଭଦ୍ରା ହିତାଧିକାରୀ ଏହି ଗୋଟିଏ ଦିନ ମଧ୍ୟରେ ନିଜ ନିଜର ଅଙ୍ଗନବାଡ଼ି ସେଣ୍ଟରରେ ଉପସ୍ଥିତ ହୋଇ ଆପଣ ସୁଭଦ୍ରା ଫର୍ମ ଗ୍ରହଣ କରିପାରିବେ। ଫର୍ମ ବିନା ମୂଲ୍ୟରେ ସମସ୍ତ ଅଙ୍ଗନବାଡ଼ି ଦିଦି ତାଙ୍କ ନିଜ ନିଜ ସେଣ୍ଟରରେ ବଣ୍ଟନ କରିବେ। ତେଣୁ ଯେତେ ଶୀଘ୍ର, ଯଥାଶୀଘ୍ର ଆପଣ ନିଜ ନିଜ ଅଙ୍ଗନବାଡ଼ି ସେଣ୍ଟରରେ ପହଞ୍ଚି ଉକ୍ତ ଫର୍ମକୁ ଗ୍ରହଣ କରି ସରକାରଙ୍କ ପାଖରେ ଆପଣ ସୁଭଦ୍ରା ଯୋଜନା ପାଇଁ ଆବେଦନ କରିପାରିବେ। ଧନ୍ୟବାଦ। ସୁଭଦ୍ରା ଫର୍ମ ଆଜି ବିତରଣ କରାଯାଉଛି। ସୁଭଦ୍ରା ଫର୍ମ ଆଜି ବି ବିତରଣ କରାଯାଉଛି ଜାମେଣା ଅଙ୍ଗନବାଡ଼ି ସେଣ୍ଟରରେ, ଜାମେଣା ସ୍କୁଲ ଘରେ। ଆଜି ସମସ୍ତ ହିତାଧିକାରୀ ଏହି ଫର୍ମ ଗ୍ରହଣ କରୁଛନ୍ତି। 21ରୁ 59 ବର୍ଷ ବୟସ ସୀମା ରହିଛି। ବିନା ମୂଲ୍ୟରେ ଏହି ଫର୍ମ ଅଙ୍ଗନବାଡ଼ି ସେଣ୍ଟରରେ ଦିଆଯାଉଛି। ସେମାନେ ଏହି ଫର୍ମ ନେଇକି ସେମାନେ ପଞ୍ଚାୟତ ଅଫିସରେ ଥିବା ବିଭୂତି ଭାଇକି ଦେଖାଇ ଫର୍ମ ଫିଲ୍ଅପ୍ କରି ସେଠାକୁ ସେ ତାଙ୍କର ଆଧାର କାର୍ଡ଼ ଏବଂ ମୋବାଇଲ ନମ୍ବର ନେଇକି ସେଠାରେ ସେ ଫର୍ମ ଫିଲ୍ଅପ୍ କରି ଆବେଦନ କରିପାରିବେ।